ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍କୁ ଫେରିଛି ଇଭିଏମ୍। ସବୁ ମତଦାନ କେନ୍ଦ୍ରରେ ଭୋଟିଂ ପରେ ଇଭିଏମ୍ ନେଇ ଫେରିଛନ୍ତି ପୋଲିଂ ପାର୍ଟି। ସକାଳ ସୁଦ୍ଧା ସମସ୍ତ ମତଦାନ କେନ୍ଦ୍ରରୁ ଇଭିଏମ୍ ମେସିନ୍ ଫେରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ସଦର ମହକୁମା ପଲିଟେକ୍ନିକ୍ କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କେମିତି ଦେଖୁଛନ୍ତି ବର୍ତ୍ତମାନ ମତଦାନ ସରିବା ପରେ ପ୍ରଥମ ପର୍ଯ୍ୟାୟର ଇଭିଏମ୍ ଗୁଡ଼ିକୁ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ସୁରକ୍ଷା ବନ୍ଦୋବସ୍ତ କେମିତି ଦେଖୁଛନ୍ତି?
ପହଞ୍ଚି ସାରିଛି ସବୁ ଇଭିଏମ୍ ମେସିନ୍। ଆଉ କାଁ ଭାଁ ଗୋଟିଏ ଦୁଇଟି ବୁଥରୁ ବର୍ତ୍ତମାନ ଏବେ ସ୍କ୍ରୁଟିନି ଚାଲିଛି। ସେଠି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପହଞ୍ଚିଛି ଜାଣିଥିବେ। ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ଯାହାକି ସୁରକ୍ଷାକର୍ମୀ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ସହଯୋଗରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଛି। ତାପରେ ଷ୍ଟ୍ରଙ୍ଗ ରୁମରେ ମଧ୍ୟ ପହଞ୍ଚି ସାରିଛି। ଯୋଉ ପଲିଟେକ୍ନିକ କଲେଜ ରହିଛି, ସେଇ ଷ୍ଟ୍ରଙ୍ଗ ରୁମରେ ପହଞ୍ଚି ସାରିଛି। ତେବେ ଆମେ ସିଧାସଳଖ ଦେଖୁଥିବା କିଭଳି ଦୃଶ୍ୟ ମଧ୍ୟ କାଁ ଭାଁ ଗୋଟିଏ ଦୁଇଟି ବୁଥରେ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ମହିଳାମାନେ ରହିଛନ୍ତି ବୁଥରେ ରହିଥିଲେ, ସେମାନେ ହିଁ ଗୋଟେ ଦିଟା ବୁଥରେ ସେମାନେ ତାକୁ ଇଏ କରୁଛନ୍ତି। ତେବେ ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି, ଯାହାକି ରିଟର୍ଣ୍ଣିଂ ଅଫିସର, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଆମେ ନିର୍ବାଚନ ସରିଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିଛି, ଆଉ ସବୁ ଷ୍ଟ୍ରଙ୍ଗ ରୁମରେ ମଧ୍ୟ ପୋଲିଂ ପାର୍ଟି ଯୋଉ ବୁଥ ଗୁଡ଼ିକ ରହିଥିଲା ସେଇଟା ପହଞ୍ଚେଇ ସାରିଛନ୍ତି, ସେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏସବୁ ନିର୍ବାଚନ ହେଇପାରିଲା?
ଦେଖନ୍ତୁ, ଏଇଟା ଆମର ଯୋଉ ମା ମାନେ ପୁରା 7 ଦିନ କସରତ କରିକିରି ଆଜିର ମାନେ ଏଇ ଯୋଉ ନିର୍ବାଚନ, ଯୋଉ ସାଇମଲଟେନିୟସ୍ ଜେନେରାଲ ଇଲେକ୍ସନ 2014କୁ ସକ୍ସେସ୍ କରିଛନ୍ତି। ଆଉ ବହୁ ମାତ୍ରାରେ ଭୋଟ ବି ହେଇଛି। ଆଉ ସ୍ପେଶାଲି ଯୋଉ ବାଲିମେଳା ଆଉ ଆମର ମାଲକାନଗିରି ମ୍ୟୁନିସିପାଲିଟି ତାଙ୍କୁ ମାନେ ଖୁସିଭୂତ କରାହେଇଥିଲା। ତାଙ୍କୁ ମାନେ ଖୁସିଭୂତ କରାହେଇଥିଲା। ଆଉ ସମସ୍ତେ କାଲି ରାତିରେ ପଳେଇ ଆସିଛନ୍ତି, ତ ସବମିଟ୍ ମଧ୍ୟ କରିଦେଇଛନ୍ତି। ଅଳ୍ପ କିଛି ଯେଉଁମାନେ ରହିଯାଇଥିଲେ, ସେ ଆସିକି ଏଠି ଥିଲେ ରାତି, କିନ୍ତୁ ଏବେ ତାଙ୍କର ସରିଗଲାଣି ଏବେ।
ସ୍ୱାଭିମାନ ଅଞ୍ଚଳ କିଭଳି ଭାବରେ?
ସ୍ୱାଭିମାନ ଅଞ୍ଚଳରେ ତ ସ୍ପେଶାଲ ତାଙ୍କୁ ମାନେ ଆଗରୁ ଯେଉଁଟା ଥିଲା ବିଏସ୍ଏଫ୍ କ୍ୟାମ୍ପରେ ହେଉଥିଲା, ଏଥର ସବୁ ବୁଥରେ ହେଇଛି। ଆଉ କୌଣସି ମାନେ ଆଗରୁ ଯେଉଁ ଡର ଥିଲା ସେ ଜିନିଷ ନାହିଁ।
ନିଶ୍ଚିତ ଶୁଣୁଥିଲେ ଯେଭଳି ଭାବରେ ଉପଜିଲ୍ଲାପାଳ
ପାର୍ଟି ଯାହାକି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମରେ ସବୁ ପହଞ୍ଚି ସାରିଲାଣି। ଆଉ ଗୋଟେ କଥା କହିବା, ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ କୁହାଯାଉଥିଲା ମାଓବାଦୀଙ୍କ ଗଡ଼, ସେ ଅଞ୍ଚଳରେ ଦିନେ ମାଓବାଦୀଙ୍କ ଭୟ ଥିଲା, ଯାହାକି ସେ ଅଞ୍ଚଳରେ ମତଦାନ କରିବା ଗୋଟେ ବଡ କଷ୍ଟକର ହେଇପଡୁଥିଲା। କିନ୍ତୁ ଏବେ ସମୟ ବଦଳିଛି, ବିକାଶର ପଥ ଆଗେଇ ଚାଲିଛି, ଯାହାଦ୍ୱାରା କି ସେ ଅଞ୍ଚଳରେ ବର୍ତ୍ତମାନ ବାଇ ରୋଡରେ ସେମାନେ ପୋଲିଂ ପାର୍ଟି ଯାଇପାରୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ସେଠି ପହଞ୍ଚି ଯାଇକି ସେଠି ମତଦାନ ମଧ୍ୟ ବହୁତ ସୁନ୍ଦର ହେଇଛି। 70 ଭାଗରୁ 70%ରୁ ଅଧିକା ମତ ସାବ୍ୟସ୍ତ କରାଯାଇଛି। ତେବେ ଗୋଟେ ପ୍ରକାର କହିବା, ଯୋଉ ଯନ୍ତ୍ରୀ ଆଉ ସନ୍ନ୍ୟାସୀଗୁଡା, ଏଇ ଦୁଇଟି ପଞ୍ଚାୟତରେ ଜଳପଥରେ 40 କିଲୋମିଟର ଯାଇଥିଲେ।
ବିଲକୁଲ, ଯେଉଁ ଭୟ ରହିଥିଲା ବିଗତ ବର୍ଷରେ 2019ରେ, ସେ ଭୟ ଏବେ ଆଉ ନାହିଁ ଏବଂ ଅନେକ ମାତ୍ରାରେ ସୁଧୁରୁଛି ମାଓଗଡ଼ ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ିକୁ ବି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। Superfast telecast partner Airtel 5G network, Odisha's best 5G network.